ହାଇକୋର୍ଟଙ୍କ ଦ୍ୱାରସ୍ଥ କରିଶ୍ମା କପୁର। ସ୍ୱର୍ଗତ ସ୍ୱାମୀ ସଞ୍ଜୟ କପୁରଙ୍କ ସମ୍ପତ୍ତିରେ ନିଜର ଅଧିକାର ଦର୍ଶାଇ କୋର୍ଟରେ ପହଞ୍ଚିଛନ୍ତି ପ୍ରଥମ ପତ୍ନୀ କରିଶ୍ମା କପୁର ଓ ତାଙ୍କ ପୁଅ ଓ ଝିଅ। ସମ୍ପତ୍ତି ବିବାଦର ଶୁଣାଣିରେ ଦିଲ୍ଲୀ ହାଇକୋର୍ଟ ସଞ୍ଜୟ କପୁରଙ୍କ ଦ୍ୱିତୀୟ ପତ୍ନୀ ପ୍ରିୟା କପୁରଙ୍କୁ ସଞ୍ଜୟଙ୍କ ସମ୍ପତ୍ତିର ଏକ ତାଲିକା ଦାଖଲ କରିବାକୁ କହିଛନ୍ତି। ତଥାପି ଜଷ୍ଟିସ୍ ଜ୍ୟୋତି ସିଂଙ୍କ ଖଣ୍ଡପୀଠ ସଞ୍ଜୟଙ୍କ ସମ୍ପତ୍ତି ଉପରେ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦେବାକୁ ମନା କରିଦେଇଛନ୍ତି। ସୂଚନା ଅନୁସାରେ, ମୃତ ସଞ୍ଜୟ କପୁରଙ୍କ 30,000 କୋଟିର ସାମ୍ରାଜ୍ୟ ରହିଛି, ଯେଉଁଥିରେ ପୂର୍ଣ୍ଣ ଅଧିକାର ଦାବି କରି କମ୍ପାନୀ ମାଲିକାନା ଏବେ ଦ୍ୱିତୀୟ ପତ୍ନୀ ପ୍ରିୟା ସଚଦେବଙ୍କ ପାଖରେ ରହିଛି। ତେବେ ପ୍ରିୟା ଦସ୍ତାବିଜରେ ଗଡ଼ବଡ଼ କରି ସଞ୍ଜୟଙ୍କ ସବୁ ସମ୍ପତ୍ତି ମାଡ଼ି ବସିଥିବା ଅଭିଯୋଗ କରିଛନ୍ତି ପ୍ରଥମ ପତ୍ନୀଙ୍କ ସନ୍ତାନ। ସଞ୍ଜୟଙ୍କ ମୃତ୍ୟୁ ପରେ ସମାନ ଅଭିଯୋଗ ଆଣି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମା ରାଣୀ କପୁର। ଅନ୍ୟପଟେ ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଅନୁମତି ବିନା ବିଜନେସ୍ ପ୍ରଫିଟ୍ ପାଇଁ ଫଟୋଗ୍ରାଫ ଇତ୍ୟାଦି ବ୍ୟବହାର କରିଥିବା କମ୍ପାନୀ ବିରୋଧରେ ଅଭିନେତ୍ରୀ ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏକ ଆବେଦନ ଦାଖଲ କରି ଐଶ୍ୱର୍ଯ୍ୟା ତାଙ୍କର ବ୍ୟକ୍ତିତ୍ୱ ଅଧିକାରର ସୁରକ୍ଷା ଦାବି କରିଛନ୍ତି। ଆବେଦନରେ କୁହାଯାଇଛି ଯେ ତାଙ୍କର କିଛି ଅନ୍ତରଙ୍ଗ ଫଟୋଗ୍ରାଫ, ଯାହା ସମ୍ପୂର୍ଣ୍ଣ ଅବାସ୍ତବ, କିଛି ମଗ୍ ଏବଂ ଅନ୍ୟାନ୍ୟ ଜିନିଷ ବିକ୍ରି କରିବା ପାଇଁ ବ୍ୟବହାର କରାଯାଇଛି। ସେ କହିଛନ୍ତି ଯେ ଯେଉଁ ସ୍କ୍ରିନସଟ୍ ଗୁଡ଼ିକରେ ଫଟୋଗ୍ରାଫିଗୁଡ଼ିକୁ ବିକୃତ କରାଯାଇଛି, ତାହା କେବେ ବି ଐଶ୍ୱର୍ଯ୍ୟା ରାୟଙ୍କର ନୁହେଁ। ଏଗୁଡ଼ିକ ସବୁ ଏଆଇ ଦ୍ୱାରା ଜେନେରେଟେଡ୍। ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 15, 2026ରେ ହେବ। ବ୍ୟକ୍ତିତ୍ୱ ଅଧିକାର ସୁରକ୍ଷା ପାଇଁ ଆବେଦନ ଉପରେ କୋର୍ଟ ପ୍ରତିପକ୍ଷଙ୍କୁ ନିର୍ଦ୍ଦେଶ କରିବା ପାଇଁ ଏକ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେବାକୁ ସୂଚିତ କରିଛନ୍ତି। ବିଚାରପତି ତେଜସ୍ କାରିଆଙ୍କ ଏକ ଖଣ୍ଡପୀଠ ମୌଖିକ ଭାବରେ ସୂଚିତ କରିଛନ୍ତି ଯେ ଏହା ପ୍ରତିପକ୍ଷ ସଂସ୍ଥାଗୁଡ଼ିକୁ ନିଷେଧ କରିବା ପାଇଁ ଏକ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେବ।